କ'ଣ ହେଇଛି କୀର୍ତ୍ତି? ତମେ ସେଠୁ ଚାଲି ଆସିଲ କାହିଁକି? କୀର୍ତ୍ତି, ମୁଁ ଜାଣିଛି ତମେ ମୋତେ ଆଜି ପର୍ଯ୍ୟନ୍ତ କ୍ଷମା କରିନା। ସେମାନଙ୍କ ଖୁସି ଦେଖି ତମେ ସହିପାରୁନ ବୋଲି ଏଠିକି ଚାଲି ଆସିଲ। କିନ୍ତୁ ସତ କହୁଛି କୀର୍ତ୍ତି, ମୁଁ ପୁରାପୁରି ବଦଳି ସାରିଛି। ବହୁତ ଦିନ ପରେ ମୁଁ ମୋ ପରିବାରକୁ ଫେରି ପାଇଛି କୀର୍ତ୍ତି, ଆଉ ତମକୁ ପାଇ ମୁଁ ବହୁତ ଖୁସି। ଏଇଟା ମୁଁ ନିଜେ ଫିଲ୍ କରିପାରୁଛି। ପ୍ଲିଜ୍ କୀର୍ତ୍ତି, ସବୁକିଛି ଭୁଲିଯାଇ ମୋତେ ଆକ୍ସେପ୍ଟ କରିନିଅ ପ୍ଲିଜ୍।
ମଣିଷ ଚିହ୍ନିବାରେ ଝିଅମାନେ କେବେ ବି ଭୁଲ କରନ୍ତିନି ରାଘବ। ଖାସ କରି ସ୍ୱାମୀକୁ ଚିହ୍ନିବାରେ ସ୍ତ୍ରୀ ତ କେବେ ବି ନୁହେଁ।
ତାମାନେ ତମେ କ'ଣ ମୋତେ ଏବେ ବି ସନ୍ଦେହ କରୁଛ?
ନାଇଁ ରାଘବ, ମୁଁ ତମ ଆଖି ଦେଖିକି ବୁଝିପାରିଛି ତମେ ଏବେ ଗୋଟେ ବହୁତ ଭଲ ମଣିଷ ହେଇସାରିଛ। ଏବେ ତମକୁ ନେଇକି ମୋ ମନରେ କୌଣସି ସନ୍ଦେହ କି ଦୁଃଖ ବି ନାହିଁ।
ତାହେଲେ ତମେ ସେଠୁ ଏମିତି ଚାଲି ଆସିଲ କାହିଁକି?
ମତେ ଶଙ୍କର ଅଙ୍କଲଙ୍କ ପାଇଁ ବହୁତ ବଡ଼ ଚିନ୍ତା ଲାଗୁଛି ରାଘବ। ଜେଜେମା ଯଦି ସେମାନଙ୍କୁ କ୍ଷମା କରିଦିଅନ୍ତି, ଶଙ୍କର ଅଙ୍କଲ, ଇନ୍ଦୁ ଆଣ୍ଟି ଆଉ ଆଲିଆ ପୁଣି ଥରେ ଆସିକି ଆମ ଘରେ ରହିବେ। ଏବେ ହୁଏତ ସେମାନେ ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ବିକଳ ହେଇକି ଆମକୁ କ୍ଷମା ମାଗୁଛନ୍ତି, କିନ୍ତୁ ଭାବିଲ ପରେ ଯଦି ସବୁକିଛି ଠିକ୍ ହେଇଯାଏ ଆଉ ସେମାନେ ଆମମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ କ'ଣ କରିବା?
ଦେଖ ମାମା, ମୁଁ ଏରୋପ୍ଲେନ୍ ଉଡ଼ାଉଛି।
ଓ,
ମୋର ପ୍ଲେନ୍ କ୍ରାଶ ହେଇଗଲା।
କିଛି ମନ ଦୁଃଖ କରିବାର ନାହିଁ ମାଟା, ଆଉ ଗୋଟେ ଆମେ ନେଇ ଆସିବା। ବଚ୍ଚା, ଆଉ ଗୋଟେ ନୂଆ ନେଇ ଆସିବା।
ହଁ ମା, ତୋ ପାଇଁ ନୂଆ ଗୋଟେ ନେଇ ଆସିବା।
Thank you Mama, thank you ବାପା। ତମେ ଦି ଜଣ ମତେ ଏଠିକି ଆଣି ବହୁତ ଭଲ କଲ। ଦେଖ, ମୁଁ ଏଠି ଆସି ଖୁସିରେ ଖେଳି ପାରୁଛି।
ତୁ ଖୁସି ତ ମା?
ହଁ ମାମା, ମୁଁ ବହୁତ ଖୁସି। ସବୁଠି ଖୁସି ତ ମୁଁ, କାହିଁକି ନା ତମ ପାପାଙ୍କୁ କ୍ଷମା କରିଦେଇଛ।
ଅଙ୍କଲ, ସତ କୁହନ୍ତୁ ଅଙ୍କଲ, ବାପା ବଞ୍ଚିଛନ୍ତି?
ସାର୍ ବଞ୍ଚିଛନ୍ତି କରମ। ସାର୍ଙ୍କୁ ମୁଁ ଏଠିକୁ ନେଇ ଆସୁଛି। ଶୁଣ, ସାର୍ଙ୍କୁ ଏଠିକି ନେଇକି ଆସ।
ଶଙ୍କର, ତୁ ପୁଣି ଥରେ ଆମ ସାଙ୍ଗରେ କିଛି ନୂଆ ଚାଲ ଖେଳୁନୁ ତ?
ନାଇଁ ମାଉସୀ, ଚାଲ ଖେଳି ଖେଳି ମୁଁ ଥକି ପଡ଼ିଥିଲି। ମୋତେ ଆପଣ କ୍ଷମା କରିଦିଅନ୍ତୁ। ଯେଉଁ ଘରର ଦାନା ଖାଇ ମୁଁ ମଣିଷ ହେଇଛି, ସେ ଘର ଲୋକଙ୍କ ସହିତ ମୁଁ କେବେ ଆଉ ବିଶ୍ୱାସଘାତକତା କରିବିନି।
ତାହେଲେ ଆପଣ ଯେଉଁ ଡେଡ୍ ବଡି ଆମ ସାମ୍ନାରେ ଆଣିକି ରଖିଥିଲେ, ସେଇଟା କାହାର ଡେଡ୍ ବଡି?
ସେ ଡେଡ୍ ବଡି ଗୋଟେ ଅନାଥ ଲୋକର, ତାହାର କିଏ ଦାବିଦାର ନଥିଲେ। ମୁଁ ତୁମମାନଙ୍କୁ ଡରାଇବା ପାଇଁ ସେ ଡେଡ୍ ବଡିକୁ ଏଠିକି ନେଇକି ଆସିଥିଲି। ଆକ୍ସିଡେଣ୍ଟ ସେ ଡେଡ୍ ବଡିର ମୁହଁ ଏତେ ଖରାପ ହେଇଯାଇଥିଲା ଯେ ତମେମାନେ ତାକୁ କେହି ଚିହ୍ନି ପାରିନଥିଲ। ମାଉସୀ, ପ୍ରକୃତ କଥା ହେଲା ସାର୍ଙ୍କୁ କିଡ଼ନାପ୍ କରି ମୁଁ ଗୋଟେ ଅଲଗା ଜାଗାରେ ରଖିଥିଲି। ପ୍ଲିଜ୍ ମାଉସୀ, ମୋତେ କ୍ଷମା କରିଦିଅନ୍ତୁ।
ମା,
ବାପା, ବାପା, ତମେ ବଞ୍ଚିଛ! ମୁଁ ତ ବିଶ୍ୱାସ ବି କରିପାରୁନି ବାପା।
କିନ୍ତୁ ଏଠି ସମସ୍ତେ ତ ଅଛନ୍ତି।
ହେଲେ ସୋମା କାହାନ୍ତି? କ'ଣ ହେଇଛି? ତମମାନେ ସମସ୍ତେ ମନ ଦୁଃଖରେ ଅଛ?
ସାର୍, ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି ମୁଁ ସାର୍। ଆପଣ ମରିଯାଇଛନ୍ତି ଭାବି ମ୍ୟାଡ଼ାମଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଛି।
ବାପା, ମାମା ଏବେ ମେଣ୍ଟାଲ ଆସାଇଲମରେ ଅଛନ୍ତି। ହ୍ୟାଲୋ,
ଆପଣମାନେ ଶୀଘ୍ର ହସ୍ପିଟାଲ ଆସନ୍ତୁ, ମ୍ୟାଡ଼ାମଙ୍କ ଅବସ୍ଥା ଆଦୌ ଠିକ୍ ନାହିଁ।
ଆଚ୍ଛା ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ବାପା ଆସନ୍ତୁ।
କରଣ, ତମ ସାଙ୍ଗରେ ମୁଁ ବି ଯାଉଛି।
ଆପଣମାନେ ସୌମ୍ୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଆସିଛନ୍ତି?
ହଁ।
ଆସନ୍ତୁ ଆସନ୍ତୁ।
ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆଜି ସୋମାଙ୍କ ଅବସ୍ଥା ମୋ ପାଇଁ ହେଇଛି।
ବାବା, ମା ଆପଣଙ୍କୁ ପ୍ରକୃତରେ ବହୁତ ଭଲ ପାଆନ୍ତି। ସେଥିପାଇଁ ଯେତେବେଳେ ସେ ଆପଣଙ୍କର ମୃତ୍ୟୁର ଖବର ଶୁଣିଲେ, ସେ ଆଉ ନିଜକୁ ସମ୍ଭାଳି ପାରିଲେନି।
ଛାଡ଼ ମତେ, ଛାଡ଼, ଛାଡ଼।
ଆପଣମାନେ ଭିତରକୁ ଯାଆନ୍ତୁ।
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମୁଁ ଛାଡ଼ିବିନି। ଛାଡ଼ ମତେ, ମତେ ଛାଡ଼।
ସୋମା, ସୋମା,
ମା,
Soma, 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 doctor, doctor, Soma, Soma.
Doctor.
ହଁ, ତ ଶୁଆଇ ଦିଅନ୍ତୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଖୋଜୁଥିବା ଲୋକଙ୍କୁ ହଠାତ୍ ପାଖରେ ପାଇଲେ ପେସେଣ୍ଟର ମସ୍ତିଷ୍କରେ ଗୋଟେ ତୀବ୍ର ଆଲୋଡ଼ନ ସୃଷ୍ଟି ହୁଏ, ଆଉ ସେଥିପାଇଁ ପେସେଣ୍ଟ ବେହୋସ ହୋଇଯାଏ।
ସୋମା କିନ୍ତୁ ଭଲ ହେଇଯିବେ ତ ଡକ୍ଟର?
କ'ଣ ହେବ କିଛି କହିହେଉନି ସାର୍। ମ୍ୟାଡ଼ାମ୍ ପୁରାପୁରି ଭଲ ହେଇଯାଇପାରନ୍ତି କିମ୍ବା
କିମ୍ବା
ପେସେଣ୍ଟ ପୁଣି ପୂର୍ବ ପରି ସେମିତି ବିହେଭ୍ କରିପାରନ୍ତି। ଭଗବାନଙ୍କୁ ଡାକ ସବୁ ଯେମିତି ଠିକ୍ ହେଇଯାଉ।
ସୋମା,
ତୁଷାର, ତୁମେ ବଞ୍ଚିଛ?
ମା, ଖାଲି ସେତିକି ନୁହେଁ, ୟା ଭିତରେ ଆମେ ଆମ ଘର ବି ଫେରି ପାଇଛେ।
ହଁ ମାମା, ତମେ ଆମ ପାଖକୁ ଫେରି ଆସିଲ, ଆମର ସବୁ ହସ ଖୁସି ଫେରି ଆସିଲା।
ଯାହା ହଉ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ମ୍ୟାଡ଼ାମ୍ ପୂର୍ବ ଭଳି ନର୍ମାଲ୍ ବିହେଭ୍ କରୁଛନ୍ତି। କିନ୍ତୁ ଏବେ ଆଉ କିଛି ଦିନ ଏଇଠି ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ।
ନାଇଁ ଡକ୍ଟର, ଦେଖନ୍ତୁ, ଆମେ ଆମ ମାମାଙ୍କୁ ଆମ ସହିତ ଘରକୁ ନେବାକୁ ଚାହୁଁଛୁ।
ହଁ ଡକ୍ଟର, ଆମେ ସୋମାକୁ ଆମ ସାଙ୍ଗରେ ନେଇଯିବୁ।
Sir, please try to understand. Patient ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଘରକୁ ଛାଡ଼ିବା ଡେଞ୍ଜର ହେଇଥାଏ।
ଡକ୍ଟର, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ମାଆଙ୍କର ସ୍ପେଶାଲ କେୟାର ନେବି। ଆଉ ଯଦି ସେମିତି କିଛି ବି ସିମ୍ପଟମ୍ ଦେଖେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ କଲ୍ କରିବୁ, ନହେଲେ ମାଆଙ୍କୁ ଆପଣଙ୍କ ପାଖକୁ ନେଇକି ଆସିଯିବୁ।
ଠିକ୍ ଅଛି, ଆପଣମାନେ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ତାଙ୍କୁ ସାଙ୍ଗରେ ନେଇଯାଇପାରନ୍ତି।
ମାଉସୀ, ଏବେ ତ କୁହନ୍ତୁ, ଆପଣ କ'ଣ ମୋତେ କ୍ଷମା କରିଦେବେ?
କେବେ ନୁହଁ। ତୋ ଭଳି ଗୋଟେ ଅମଣିଷକୁ କେବେ ବି କ୍ଷମା କରାଯିବା ଉଚିତ ନୁହଁ।
ଆପଣ ଠିକ୍ କହୁଛନ୍ତି, ମୁଁ ଗୋଟେ ଅମଣିଷ। ଶୁଭଲକ୍ଷ୍ମୀଙ୍କୁ ବାହା ହେଇ ମୁଁ ତାକୁ ନ୍ୟାୟ ଦେଇପାରିଲିନି। ଖୁସି ମୋ ଝିଅ ଜାଣିଲା ପରେ ମୁଁ ତା ପ୍ରତି ଅନ୍ୟାୟ କରିଛି। ବାପା, ଆପଣ ଯେଉଁ ଶଙ୍କରକୁ ଜାଣିଥିଲେ ସେ ଶଙ୍କର ମରିଯାଇଛି, ଆଉ ଏବେ ଯେଉଁ ଶଙ୍କରକୁ ଆପଣ ଦେଖୁଛନ୍ତି ସେ ଗୋଟେ ଅଲଗା ଶଙ୍କର। ଅନୁତାପର ନିଆଁରେ ଜଳି ଜଳି ସେ ଗୋଟେ ନୂଆ ଶଙ୍କର ହେଇଯାଇଛି। ବାପା, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ, ଆଉ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ମଣିଷର ଥରେ ବିଶ୍ୱାସ ଭାଙ୍ଗିଗଲେ ସେ ସାରା ଜୀବନ ଅବିଶ୍ୱାସ ହେଇ ରୁହେ। ଆପଣମାନେ ମୋ କଥାକୁ ବିଶ୍ୱାସ ନ କରିବା ସ୍ୱାଭାବିକ। ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଏ ଘରୁ ଚାଲିଯିବି, ହେଲେ ମୋ ଝିଅ ଇନ୍ଦୁ ଆଲିଆକୁ ଆପଣ ଏ ଘରୁ ବାହାର କରିଦିଅନ୍ତୁନି। ପ୍ଲିଜ୍ ମାଉସୀ, ଆପଣ ତାଙ୍କୁ ଏ ଘରୁ ବାହାର କରିବେନି। ମୁଁ ଆସୁଛି।
ରହ ଶଙ୍କର, ତୁ ଠିକ୍ କହିଛୁ ଶଙ୍କର। ଅନୁତାପର ନିଆଁରେ ଜଳିଲେ ମଣିଷର ପୁନର୍ଜନ୍ମ ହୁଏ। ତୋ ଆଖି କହୁଛି ତୁ ବଦଳି ଯାଇଛୁ ଶଙ୍କର, ସେଇଥିପାଇଁ ମୁଁ ତୋତେ କ୍ଷମା କରିଦେଲି। ମା, ସୂର୍ଯ୍ୟକାନ୍ତ ବାବୁ, ମୁଁ ଆପଣ ଦି ଜଣଙ୍କୁ ଅନୁରୋଧ କରୁଛି, ଆପଣ ଦି ଜଣ ତାକୁ କ୍ଷମା କରିଦିଅନ୍ତୁ।
ଏ ସାରା ପରିବାର ଯଦି ଏକାଠି ହେବାକୁ ଯାଉଛି, ତାହେଲେ ଅଟକେଇବାକୁ ମୁଁ କିଏ? ମୁଁ ବି ତାକୁ କ୍ଷମା କରିଦେଲି।
ଖୁସି,
ଆଲିଆ, ଖୁସି, ଆସ।
ଖୁସି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଝିଅ ଥିଲା, ଆଉ ଆଜିଠାରୁ ତୁ ମୋ ବଡ଼ ଝିଅ।
ସୂର୍ଯ୍ୟକାନ୍ତ ବାବୁ, ଆଜି କିନ୍ତୁ ଆପଣଙ୍କର କୌଣସି ବାହାନା ଚଳିବନି। ଆପଣ ତିନି ଜଣ ଯାକ ଆଜି ଆମ ଘରେ ରହିବେ।
ଦେଖ ମା, ତୋ ପାଇଁ ଆଜି ମୁଁ ଫେଭରେଟ୍ ଡିଶ୍ ତିଆରି କରିଛି। ଆଚ୍ଛା, ଟେଷ୍ଟ କରି କହିଲୁ କେମିତି ହେଇଛି।
ମାମା, ଆଜି ମୁଁ ଶୀଘ୍ର ପାଠପଢ଼ା କମ୍ପ୍ଲିଟ୍ କରିଦେଇଛି। ପଚାରୁନ କାହିଁକି?
କାହିଁକି?
ତମେ ଭୁଲିଗଲ କି ମାମା, ଆଜିଠୁ ଜି ସର୍ଥାକରେ DOD couple league start ହେଉଛି।
ସବୁ ସିରିଏଲର ହିରୋ ହିରୋଇନ ମାନେ ଆସି ଡ୍ୟାନ୍ସ କରିବେ। ସେଥିପାଇଁ ସମସ୍ତେ ଆମେ ଏକାଠି ବସି ଠିକ୍ ରାତି 9:30ରେ ଡିଓଡି ଦେଖିବା। ତମେ ହିଁ ତ ଏ କଥା କହିଥିଲ, ଭୁଲିଗଲ କି?
ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଯାହା ହଉ ତୁ ମନେ ରଖିଥିଲୁ।
ଚାଲ ଚାଲ, ଖାଇବା ସାଙ୍ଗେ ସାଙ୍ଗେ ଡିଓଡିର ମଜା ନବା।
ଏଇ ଶନିବାର ଓ ରବିବାର ହେବ ଗ୍ରାଣ୍ଡ ପ୍ରିମିୟର ଜି ସର୍ଥାକ୍ ସଂସାରର 12ଟି ଦମଦାର ଯୋଡ଼ିଙ୍କ ଜୋରଦାର ଧମାଲ। ଫନ୍ ଆଉ ଏଣ୍ଟରଟେନମେଣ୍ଟ ଅନଲିମିଟେଡ। ଗ୍ରାଣ୍ଡ ପ୍ରିମିୟର ଏଇ ଶନିବାର ରାତି 9:30 ଓ ରବିବାର ସନ୍ଧ୍ୟା 7ଟାରେ।
ଆରେ ରୁମ୍ଟା ଏତେ ସୁନ୍ଦର ଭାବରେ ସଜା କ'ଣ ପାଇଁ ହେଇଛି?
ଆଉ ନୁହେଁ ତ କ'ଣ, ମୋ ସ୍ତ୍ରୀଙ୍କ ପାଇଁ ସବୁଦିନଠୁ ଆଜି ତାଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, ଠିକ୍ ତାଙ୍କ ନାଁ ପରି।
ଆରେ ସକାଳ ଆସିକି 8:30 ବାଜିଲାଣି, ଏତେ ଡେରି ହେଲାଣି, ତମେ ମୋତେ ଉଠେଇ ନଥିଲ କ'ଣ ପାଇଁ? ଘରେ ସେଠି କେତେ କାମ ରହିଲାଣି, ସବୁ ସାରି ବି ଯାଉଛି।
ଆରେ ଆରେ, ତମେ କୁଆଡ଼େ ଯାଉଛ? ଘରର ସବୁ କାମ ସରିଯାଇଛି ମ୍ୟାଡ଼ାମ୍। ଆଉ ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି। ତମେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଅ ଆଉ ଆରାମସେ ବ୍ରେକଫାଷ୍ଟ କର।
ଧେତ୍, ଇଏ ସବୁ କ'ଣ ଯେ ସମସ୍ତେ କ'ଣ କହିବେ?
ଆରେ କିଏ କ'ଣ କହିବ, ମିସେସ୍ ୱାଇଫ୍, ତମ ହଜବେଣ୍ଡ ତ ସବୁବେଳେ ତମରି ସେବାରେ। ତମେ ଏବେ ଜଲ୍ଦି ଯାଅ, ଫ୍ରେଶ୍ ହେଇକି ଆସ ଆଉ ବ୍ରେକଫାଷ୍ଟ ଖାଇକି ରେଡ଼ି ହେଇଯାଅ, କାହିଁକି ନା ଆଜି ତମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି।
କରଣ, କୁଆଡ଼େ ନେଇକି ଆସିଛ ତ କୁହ।
ଓହୋ, ଆଉ ଟିକେ ସମୟ, ପହଞ୍ଚି ତ ଗଲେଣି।
ଖୁସି, ଏବେ ଆଖିରୁ ପଟି ଖୋଲନି। ମୁଁ 1 2 3 କହିଲେ ଖୋଲିବ, ହେଲା? କରନ୍, 1 2 3।
କରଣ, ଇଏ
ଇଏ ହେଉଛି ତମ ସ୍ୱପ୍ନର କ୍ଲାଉଡ୍ କିଚେନ୍, ଖୁସିର ଛୁଙ୍କ।
Thank you Karan.
ଚାଲ, ଆମେ ସମସ୍ତେ ମିଶିକି ଗୋଟେ ସେଲ୍ଫି ନେଇଯିବା।